ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଭଳି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବରଗଡ଼, ସୋନପୁର, ବୌଦ୍ଧ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଲଘୁଚାପ ସୃଷ୍ଟି ପରେ ବର୍ଷାର ପରିମାଣ ବଢ଼ିବ। ଗୁରୁବାର ଦିନ ସାରା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଲଘୁଚାପ ଯୋଗୁଁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏହିଭଳି ପରିସ୍ଥିତି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
26 ତାରିଖ ଦିନ ତମାମ ମଧ୍ୟ ବିଶେଷ କରି ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳକୁ ଯଦି ଦେଖିବା, ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଯଦିଓ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, କୌଣସି ପ୍ରକାର ଆଲର୍ଟ ନାହିଁ କିମ୍ବା ଚେତାବନୀ ଜାରି କରାଯାଇ ନାହିଁ। ଯଦିଓ କୋହଲା ପାଗ, ବର୍ଷା ହୋଇପାରେ, କିନ୍ତୁ ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶା ଲଘୁଚାପ ବର୍ଷାରେ ଭିଜିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ 2 ଦିନ ଆମେ ଯଦି କହୁଛେ, ଆସନ୍ତା 48 ଘଣ୍ଟା ଲଘୁଚାପ ବର୍ଷାରେ ଆମେ ଯଦି କହିବା ଭିଜିବ ସାରା ଓଡ଼ିଶା ଏବଂ ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ସାଙ୍ଗକୁ ଉପକୂଳ ଓଡ଼ିଶା। ଏବଂ ଧୀରେ ଧୀରେ ଆମେ ଯଦି ଦେଖୁଛେ, 27 ତାରିଖ ବେଳକୁ ମଧ୍ୟ ବର୍ଷା ରହିବ। ଆମେ ଏକଥା ବି ଜାଣିଛେ, 27 ତାରିଖ ନିଶ୍ଚିନ୍ତ ପକ୍ଷେ ରଥଯାତ୍ରା, 27 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ପୁରୀରେ ଆମେ ଦେଖିବା ଯଦି କହିବା, ପୁରୀ କିମ୍ବା ତାର ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଥିରେ ବର୍ଷାକୁ ନେଇ ଏତେ ଆଲର୍ଟ ନାହିଁ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ସହିତ କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ବର୍ଷା ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। 28 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ ପରିମାଣର କମ୍ ରହୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଏହି 4 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେଣୁ ଲଘୁଚାପର ପ୍ରଭାବ ଯଦି ଆମେ କହିବା, ଆସନ୍ତା 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଅଧିକ ବର୍ଷା ହେବ ବୋଲି ପାଣିପାଗ
ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାଫଳରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ପରି ଜିଲ୍ଲାଗୁଡ଼ିକରେ ମଧ୍ୟ 10 ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏହି ଆଲର୍ଟ ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ଷାକୁ ନେଇକି କ'ଣ ପାଣିପାଗ ବିଭାଗ ଏବେ କହୁଛି? ଯେଉଁଭଳି ମୁଷଳଧାରାରେ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, ଇଏ କେତେ ସମୟ ପର୍ଯ୍ୟନ୍ତ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେବାର ଅନୁମାନ କରାଯାଉଛି?
ଦେଖନ୍ତୁ ଉଦିତ, ଯେଉଁଭଳି ଭାବରେ ଆପଣ ବି କହିଲେ ଯେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଓଡ଼ିଶା ଉପକୂଳରେ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। କିନ୍ତୁ ସେସବୁ ଭିତରେ ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଆଜି ମଧ୍ୟ ଜାରି ରହିଛି। ଅର୍ଥାତ୍ ଆଜି ଦିନ ତମାମ ଯଦି କହିବା, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା, ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅଧିକ ବର୍ଷା ଉତ୍ତର ଓଡ଼ିଶାରେ ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଠି ବିଶେଷ କରି ସହରାଞ୍ଚଳରେ କୃତ୍ରିମ ବନ୍ୟା, ଟ୍ରାଫିକ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ ବିଦ୍ୟୁତ ଖୁଣ୍ଟ, ପୁରୁଣା ଗଛ ଉପୁଡ଼ିବାର ମଧ୍ୟ ସମ୍ଭାବନା ଜାହିର କରିଛି। ସେଥିପାଇଁ ଆଗୁଆ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯେତେବେଳେ ଗୋଟିଏ ସିଷ୍ଟମ ଫର୍ମେସନ ହୁଏ ବା ସିଷ୍ଟମ ଆସେ, ବଙ୍ଗୋପସାଗର ବା ଆମେ କହିବା ସମୁଦ୍ର ମଧ୍ୟ ଅଶାନ୍ତ ରହିଥାଏ। ତେଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ଯଦି ମୋଟାମୋଟି ଆମେ କହିବା, ବିଶେଷ ପ୍ରଭାବ ଉପକୂଳ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି ଆମେ ଯଦି କହିବା, ରଥଯାତ୍ରା ରହିଛି। ଘୋଷଯାତ୍ରା ହେଉଛି ଓଡ଼ିଶାର ସବୁଠୁ ବଡ଼ ଯାତ୍ରା। ଆସନ୍ତାକାଲି ମଧ୍ୟ ଓଡ଼ିଶା ଭିଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ବିଶେଷ କରି ଯଦି କହିବା, ପୁରୀ ପାଇଁ ବା ପୁରୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ କୌଣସି ପ୍ରକାର ଆଲର୍ଟ ଆଜିଠାରୁ ଦିଆଯାଇ ନାହିଁ। ତେବେ ଆଗକୁ ମଧ୍ୟ ଆମେ ଯଦି ଦେଖିବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳର କେତେ ଦୂରରେ ଏହା କେତେ ଘଣ୍ଟା ପର୍ଯ୍ୟନ୍ତ ରହିବ, ତାହା ହେଉଛି ସବୁଠୁ ବଡ଼ କଥା। ତେଣୁ ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର କଣ କହୁଛି, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଅଛି ଏବଂ ଆସନ୍ତାକାଲି ଘୋଷଯାତ୍ରାରେ କେତେ ବର୍ଷା କେଉଁଠି ହେବ, ତାହା ମଧ୍ୟ ସବୁଠୁ ବଡ଼ କଥା। କାରଣ ସାରା ଓଡ଼ିଶାରେ ଘୋଷଯାତ୍ରା ବେଶ ଆଡମ୍ବର ସହକାରେ ପାଳନ ହୁଏ, କେବଳ ପୁରୀ ନାହିଁ। ତେଣୁ ବର୍ଷାରେ ଏଥର ରଥଯାତ୍ରା ଭିଜିବ କି ନାହିଁ, ତାହା ମଧ୍ୟ ଦେଖିବା ବାକି ଅଛି। କିନ୍ତୁ ଆଜି ଦିନ ତମାମର କଥା ଯଦି କହିବା, ହାଲୁକା ବର୍ଷା କେଉଁଠି କେଉଁଠି ଅଧିକ ବର୍ଷା।